ସିଭିଲ ସର୍ଭିସର ଫଳ ପ୍ରକାଶିତ ହୋଇଛି। 2021 ମସିହାର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ରେ 180 ଜଣ, ଭାରତୀୟ ପୁଲିସ ସେବା ଆଇପିଏସ୍ରେ 200 ଜଣ ଏବଂ ଭାରତୀୟ ବିଦେଶ ସେବା ବା ଆଇଏଫ୍ଏସ୍ରେ 37 ଜଣ ରହିଛନ୍ତି। ତେବେ ପ୍ରଥମ ଚାରୋଟି ସ୍ଥାନରେ ଝିଅ ଅଛନ୍ତି। ଶ୍ରୁତି ଶର୍ମା ସର୍ବଭାରତୀୟ ର୍ୟାଙ୍କର ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି 63 ନମ୍ବର ସ୍ଥାନରେ କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି ଓଡ଼ିଶାର। ଯାହା ବର୍ତ୍ତମାନ ସମୟରେ ଇଏ ବ୍ରେକିଂ ନ୍ୟୁଜ୍, ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ବଡ଼ କଥା ହେଉଛି କି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତାଲିକାର ପ୍ରଥମ ଚାରୋଟି ସ୍ଥାନରେ ରହିଛନ୍ତି ମହିଳା, ଅର୍ଥାତ୍ ପ୍ରଥମ ଚାରୋଟି ସ୍ଥାନ ତାଲିକାରେ ମହିଳାମାନେ ହିଁ ରହିଛନ୍ତି ଏବଂ ଝିଅ ପ୍ରଥମ ଚାରୋଟି ସ୍ଥାନରେ ରହିଥିବା ବେଳେ ଶ୍ରୁତି ଶର୍ମା ହେଉଛନ୍ତି ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ର୍ୟାଙ୍କ ଅଧିକାରୀ। ତେବେ ପ୍ରଥମ ସ୍ଥାନରେ ରହିଛନ୍ତି ଶ୍ରୁତି ଶର୍ମା। ସେହିପରି ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ 63 ନମ୍ବର ସ୍ଥାନରେ ରହିଛନ୍ତି। ସିଭିଲ ସର୍ଭିସର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ୟୁପିଏସ୍ସି ଦ୍ୱାରା କରାଯାଉଥିବା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ପ୍ରକାଶ ପାଇଛି ଆଇଏଏସ୍ ପରୀକ୍ଷା ଫଳ ଏବଂ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ ବା ତାଲିକାର ଶୀର୍ଷରେ ରହିଛନ୍ତି ଜଣେ ଝିଅ, ଶ୍ରୁତି ଶର୍ମା ହୋଇଛନ୍ତି ଏଥର ସିଭିଲ ସର୍ଭିସ ପରୀକ୍ଷାର 1 ନମ୍ବର ର୍ୟାଙ୍କରେ ରହିଥିବା ପରୀକ୍ଷାର୍ଥୀ। ତେବେ ପ୍ରଥମ ସ୍ଥାନରେ ରହିଛନ୍ତି ଶ୍ରୁତି ଶର୍ମା। ଶ୍ରୁତି ଶର୍ମା ସର୍ବଭାରତୀୟ ର୍ୟାଙ୍କର ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି ତାଲିକାର ପ୍ରଥମ ଚାରୋଟି ସ୍ଥାନରେ ଝିଅମାନେ ରହିଥିବାର ସୂଚନା ରହିଛି। ବର୍ତ୍ତମାନ ଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯାହା ତାଲିକା ଆସିଛି, ଫଳ ତାଲିକାରେ ରେଜଲ୍ଟ ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି, ଶୀର୍ଷରେ ରହିଛନ୍ତି ଜଣେ ଝିଅ ଶ୍ରୁତି ଶର୍ମା, ଯିଏକି 1 ନମ୍ବର ର୍ୟାଙ୍କରେ ରହିଛନ୍ତି ଶ୍ରୁତି ଶର୍ମା ଏବଂ ପ୍ରଥମ ଚାରୋଟି ସ୍ଥାନରେ ଝିଅମାନେ ରହିଥିବା ସୂଚନା ମିଳୁଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, କିଛି ସମୟ ପୂର୍ବରୁ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ପାଇଛି ଏବଂ ର୍ୟାଙ୍କ 1ରେ ଏଥର ଝିଅ ବାଜି ମାରିଛନ୍ତି। ତା ସହିତ ପ୍ରଥମ ଚାରୋଟି ର୍ୟାଙ୍କରେ ମଧ୍ୟ ଝିଅମାନେ ହିଁ ରହିଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବେ ଦେଖୁଛନ୍ତି ଆପଣ ଯେ କିଛି ସମୟ ପୂର୍ବରୁ ୟୁପିଏସସି ର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯଦି ଦେଖିବା ତାହେଲେ 180 ଜଣଙ୍କୁ ଆଇଏଏସ୍, 37 ଜଣଙ୍କୁ ଆଇଏଫଏସ୍ ଏବଂ 200 ଜଣଙ୍କୁ ଆଇପିଏସ୍ ମିଳିଛି। ଏବଂ ତା ସହିତ ଯଦି ଦେଖିବା ତାହେଲେ ଓଡ଼ିଶାର ର୍ୟାଙ୍କ ସଂଖ୍ୟା କେତେ ଅଛି, ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯଦି ଦେଖିବା ତାହେଲେ ଟପ୍ 100 ଭିତରେ ଓଡ଼ିଶାର ସେଭଳି ସଂଖ୍ୟା କିଛି ବିଶେଷ ଭାବରେ ନାହାନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ 232 ନମ୍ବର ର୍ୟାଙ୍କରେ ଓଡ଼ିଶାର ଜଣେ ଅଛନ୍ତି ସୌମ୍ୟରଞ୍ଜନ ରାଉତ ପ୍ରଧାନ ଏବଂ 306 ର୍ୟାଙ୍କରେ ମଧ୍ୟ ଜଣେ ଅଛନ୍ତି ବିଶ୍ୱ ଅଛନ୍ତି। ଏବଂ ଯଦି ଦେଖିବା ତାହେଲେ ଓଡ଼ିଶା ର୍ୟାଙ୍କ, ଓଡ଼ିଆ ପିଲାଙ୍କର ର୍ୟାଙ୍କ କେତେ ରହିଛି ତାହା ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ ଏବଂ କେତେ ପ୍ରଦର୍ଶନର ହାର ବଢିଛି ଓଡ଼ିଶାରେ ତାହା ମଧ୍ୟ ସ୍ପଷ୍ଟ ହେଇଯିବ।
କିନ୍ତୁ ଜଗଦୀଶ, ଯାହା ସୂଚନା ରହିଛି କି କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି 63 ନମ୍ବର ସ୍ଥାନରେ ଓଡ଼ିଶାରୁ, ସେଭଳି 273 ନମ୍ବର ର୍ୟାଙ୍କରେ ରହିଛନ୍ତି ସମୀର ଜେନା। କିନ୍ତୁ ସେଭଳି ଆଶାତୀତ ସଫଳତା ବୋଧହୁଏ ଓଡ଼ିଶା କ୍ୟାଡରରୁ ଏଥର ବା ଓଡ଼ିଶାରୁ ସେଭଳି ସଫଳତା ମିଳିନାହିଁ, ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆସିନାହିଁ ତାଲିକା।
ନିହାତି ଭାବରେ ଦେଖନ୍ତୁ, ଯଦିଓ ସ୍ପଷ୍ଟ ହୋଇନାହିଁ ଯେ ଓଡ଼ିଶାର ପ୍ରଦର୍ଶନ କେମିତି ଅଛି, ଓଡ଼ିଶା ପିଲାଙ୍କର ପ୍ରଦର୍ଶନ କେମିତି ଅଛି, କିନ୍ତୁ ଯାହା ପ୍ରାଥମିକ ରେଜଲ୍ଟ ଆମେ ଜାଣୁଛେ ଯଦି ତାହେଲେ ନିହାତି ଭାବରେ ଓଡ଼ିଆ ପିଲାଙ୍କର ପ୍ରଦର୍ଶନ ସେତେଟା ଉତ୍ସାହଜନକ ହୋଇନାହିଁ। ଯଦିଓ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆଇଏଏସ୍ କୋଚିଂ।
ଓକେ ଜଗଦୀଶ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ ଜଣେ କୃତକାର୍ଯ୍ୟ ପରୀକ୍ଷାର୍ଥୀ ଆମ ସହିତ ଅଛନ୍ତି, ବିଶ୍ୱ ବିଶ୍ରୁତ ତ୍ରିପାଠୀ, ଓଡ଼ିଶାରୁ 232 ନମ୍ବର ର୍ୟାଙ୍କରେ ରହିଛନ୍ତି ବିଶ୍ୱ ବିଶ୍ରୁତ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱ ବିଶ୍ରୁତ। ଆପଣଙ୍କୁ ପ୍ରଥମେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣଙ୍କର ଇଏ ଫଳ ପାଇଁ ଏବଂ ଆପଣଙ୍କ ଠାରୁ ପ୍ରଥମ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ। କଣ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଏ ସଫଳତା ପରେ?
ଏ ସଫଳତା ପରେ ମୁଁ ବହୁତ ଖୁସି ଅଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର। ସଫଳତା ବହୁତ ମାନେ ପରିଶ୍ରମ ପରେ ଏଇଟା ମିଳିଛି, ତେଣୁ ମତେ ବହୁତ ଖୁସି ଅନୁଭବ ହେଉଛି।
ଶ୍ରେୟ କାହାକୁ ଦେବେ ଏ ସଫଳତା ପାଇଁ?
ଏ ଶ୍ରେୟ ମୁଁ ଦେବି ମୋର ମାତା ପିତାଙ୍କୁ, ମୋର ଫ୍ୟାମିଲି ମେମ୍ବର୍ସକୁ, ମୋର ଭଉଣୀଙ୍କୁ, ଆଉ ମୋର ବହୁତ ଗୁଡେ ମାନେ ବହୁତ ଭଲ ଫ୍ରେଣ୍ଡସ୍ ଥିଲେ, ସେମାନେ ମତେ ବହୁତ ହେଲ୍ପ କରିଛନ୍ତି ପୁରା ଏକ୍ଜାମ ଟାଇମରେ, ସେମାନଙ୍କୁ ମଧ୍ୟ ଦେବି।
କେତେ ବର୍ଷ ପ୍ରିପାରେସନ କରିଛନ୍ତି ଏବଂ ୟା ପରେ ଏଇ ସଫଳତା ମିଳିଛି ବିଶ୍ୱ ବିଶ୍ରୁତ?
ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ଥିଲା। ମୁଁ ପ୍ରିପାରେସନ 2017ରୁ ଆରମ୍ଭ କରିଥିଲି ଆଉ ଏବେ ମତେ ସଫଳତା ମିଳିଛି। ମୁଁ 2020ଟା ସ୍କିପ୍ କରିଥିଲି, 2021ରେ ମିଳିଲା ସଫଳତା।
ନିହାତି ଲକ୍ଷ୍ୟ ଏକ ରହିଥିଲେ ବି ଏ ପଥ ବହୁତ କଷ୍ଟକର। ଏ ଆପଣଙ୍କର 4 ବର୍ଷର ଏ ଯୋଉ ପରିଶ୍ରମ ନିହାତି ଅତ୍ୟନ୍ତ କଷ୍ଟକର ଥିବ। ତା ଭିତରେ ଆଜି ଏ ସଫଳତା ମିଳିବା ପରେ ଆଜି କିଭଳି ଅନୁଭବ ହେଉଛି ଏବଂ ଆଗକୁ ଲକ୍ଷ୍ୟ କଣ, ଆଗକୁ କେଉଁ ଉଦ୍ଦେଶ୍ୟ ନେଇ ଆଗକୁ ସିଭିଲ ସର୍ଭିସରେ ଆପଣ କାର୍ଯ୍ୟ ବଢେଇବେ ଆପଣଙ୍କର?
ପ୍ରଥମତଃ ମୁଁ ଲୋକଙ୍କ ସେବା ପାଇଁ ମୁଁ ଅଲରେଡି ଓଏସ୍ ରେ ଅଛି, ଓଡିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ରେ ଅଛି। ମୁଁ ତ ସେଇଥିପାଇଁ ଆଡମିନିଷ୍ଟ୍ରେସନ ଲାଇନ ବିଷୟରେ କିଛି କିଛି ମୋର ଧାରଣା ଆଗରୁ ଅଛି। ମୁଁ ଚାହିଁବି ଯେ ଲୋକମାନଙ୍କ ସେବା ଆହୁରି ଭଲରେ କରିବି କେମିତି ଏବଂ ଏଥର ଏକ୍ଜାମ ଦେଇକି ଆହୁରି ଭଲ ରାଙ୍କ ରଖିବାକୁ ମଧ୍ୟ ଚେଷ୍ଟା କରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏବଂ ଶେଷରେ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିଶ୍ୱ ବିଶ୍ରୁ ତ୍ରିପାଠୀ 232 ନମ୍ବର ରାଙ୍କ ରହିଛନ୍ତି। ଓଡ଼ିଶାର ବିଶ୍ୱ ବିଶ୍ରୁ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।